ଏ ଶୀତ କାହା ପାଇଁ ଖୁସି ଆଣେ ତ ଆଉ କାହା ପାଇଁ ଆଣିଦିଏ ଦୁଃଖ, କାହା ପାଇଁ ସୁଖର ନିଦ୍ରା ଆଣେ ତ ଆଉ କାହାର ନିଦ ହଜାଇ ଦିଏ। ଥରେ ଭାବନ୍ତୁ ତ ସେ ରାସ୍ତା କଡ଼ରେ ଅସହାୟ ନିରାଶ୍ରୟ ବୃଦ୍ଧ ବୃଦ୍ଧାଙ୍କ କଥା, ଯେଉଁମାନେ ଖୋଲା ଆକାଶ ତଳେ ଶୀତ କାକରରେ ରାତି ସାରା ସମୟ କାଟନ୍ତି। ଫୁଙ୍ଗୁଳା ଦେହରେ ସମସ୍ତେ ସହିପାରନ୍ତିନି ଏ ଶୀତକୁ, ଆଉ ଏ ଶୀତ କାହାର ପ୍ରାଣବାୟୁ ମଧ୍ୟ ଉଡ଼ାଇ ନିଏ। ଠିକ ଏପରି ଏକ ହୃଦୟକୁ ଆନ୍ଦୋଳିତ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସମଲେଶ୍ୱରୀ ମନ୍ଦିର ପଛପଟରେ। ଜଣେ ବୃଦ୍ଧ ଯାହାଙ୍କ ନାମ ମକରଧ୍ୱଜ, ସେ ଅସହ୍ୟ ଥଣ୍ଡାରେ ମୃତ୍ୟୁବରଣ କରିଛନ୍ତି। ତେବେ ବୃଦ୍ଧ ଜଣଙ୍କର ସମ୍ପୂର୍ଣ୍ଣ ପରିଚୟ ମିଳିନଥିବା ବେଳେ ତାଙ୍କ ଘର ତାଲିପାଲି ପଡ଼ାରେ ବୋଲି କୁହାଯାଉଛି। ତେବେ ପ୍ରଶ୍ନ ଉଠୁଛି, ବୃଦ୍ଧା ଜଣକ କାହିଁକି ଗୃହ ଛାଡ଼ି ବାହାରେ ରହୁଥିଲେ? ତାଙ୍କର ନିଜର କେହି ଅଛନ୍ତି ନା ନାହାନ୍ତି? ଯଦି ଅଛନ୍ତି ତେବେ ବୃଦ୍ଧଙ୍କୁ ଏପରି ଅବସ୍ଥାରେ କାହିଁକି ଛାଡ଼ି ଦେଇଛନ୍ତି? ଆଉ ଯଦି ନାହାନ୍ତି ତେବେ ଏଭଳି ଅସହାୟ ଲୋକଙ୍କ ପାଇଁ ପ୍ରଶାସନ କାହିଁକି କିଛି ବ୍ୟବସ୍ଥା କରୁନି? ତେବେ କେବଳ ମକରଧ୍ୱଜ ନୁହନ୍ତି, ମକରଧ୍ୱଜଙ୍କ ଭଳି ଅନେକ ଲୋକେ ଶୀତ କାକରରେ ରାସ୍ତା କଡ଼ରେ ସାରା ରାତି ସମୟ କାଟୁଥିବାର ନଜର ରହିଛି। ତେବେ ଏମାନଙ୍କ ପାଇଁ ପ୍ରଶାସନ ଯଦି କିଛି ବ୍ୟବସ୍ଥା ନ କରନ୍ତି ତେବେ ଜଣେ ଜଣେ ମକରଧ୍ୱଜ ଏପରି ଅସହ୍ୟ ଥଣ୍ଡାକୁ ସହି ନପାରି ମୃତ୍ୟୁ ମୁଖରେ ପଡ଼ିପାରନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।